ଚାଲ ଦେଖିଯିବା ସାଙ୍ଗ ହେ ସିଦ୍ଧେଶ୍ୱର ବାବାଙ୍କୁ, ମନୋକାମନା ପୂର୍ଣ୍ଣ କରିବେ ମନାସୀନ ତାହାଙ୍କୁ। ଉଭା ହୋଇଛନ୍ତି ଶକତି ରୂପେ ସେ ଭୋଲାନାଥ, ତାଙ୍କଠାରେ ସେହି ଅଛନ୍ତି ସେ ଯେ ଜଗତ ତାତ। ସଙ୍ଗେ ଧରିଥାଅ ସାଙ୍ଗ ହୋ ଫୁଲ ବେଲ ପତର, ଚଢ଼ାଇବା ଲିଙ୍ଗ ଉପରେ ନାହିଁ ଦୋଷ ଆମ୍ଭର।
ସାଲେପାଲି ଗାଁର ବାବା ସିଦ୍ଧେଶ୍ୱର ମନ୍ଦିରରେ ମହାଶିବରାତ୍ରି ଜାଗର ଯାତ୍ରା ଯେନ୍ଟାକି 4 ଦିନ ଧରିକରି ହଉଛେ। ତ କାଣା କହୁଛନ୍ ଇ ଯାତ୍ରା ବାବଦେ ଗାଁ ଲୋକେ ଆଉ ଭକ୍ତ ଶ୍ରଦ୍ଧାଳୁମାନେ କେତେଟି ଆସିଛନ୍, ସେମାନେ ଦର୍ଶନ କରୁଛନ୍, ସେ ବାବଦେ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଏ ମହାଶିବରାତ୍ରି ଜାଗର ଯାତ୍ରାଟା ଆମର୍ ଗାଁରେ କେଭୁଁ ଆରମ୍ଭ ହଉଛେ, ଇତାର କିଛି ଐତିହାସିକ ଲେଖାଯୋଖା ନାଇନ। ଆମେ ଆମର୍ ଛୋଟ ଦିନୁ ଦେଖୁଛୁଁ ଆଉ ଆମର୍ ବା ବଜାକେ ପଚରାଲା ବେଲେ ବି ସେମାନେ କହେସନ୍ କି ତାକର୍ ଛୋଟ ଦିନୁ ଏ ତିହାରଟା ଗାଁରେ ମନା ହଉଛି। ଆମର୍ ଇ ଶିବରାତ୍ର ଯେନ୍ ବାବା ସିଦ୍ଧେଶ୍ୱର ବାବା ଯେନ୍ ମନ୍ଦିରଟା, ଏଇଟା ଐତିହାସିକ କାଲରୁ ଆମର୍ ଗାଁରେ ଉଭା ମନ୍ଦିର କୁହାଯାଏସି। ଇ ଉଭା ମନ୍ଦିରଟା ବହୁତ ପୌରାଣିକ ଇତାର ଇତିହାସ ଅଛେ। ଆଗୋ ଆମର୍ ଗାଁକେ ଲୋକ କଷ୍ଟି ହେଇକରି ଆସନ୍, ତାକର୍ ବହୁତ ଲୋକର୍ ମନସ୍କାମନା ପୁରା ହେଇଛି। ବୋଇଲେ ସେ ହିସାବେ ଇଟା ଆମର୍ ଗାଁ ଲାଗି ଗୁଟେ ଖାଲି ସିଦ୍ଧେଶ୍ୱର ବାବାଟା ଗୁଟେ ମହାପୁରୁ ଖାଲି ନୁହନ୍, ଆମର୍ ଲାଗି ସେ ଜୀବନ ଜିଇଁବାର ଗୁଟେ ତରିକା ଗୁଟେ।
ଆମେ ଶିବରାତ୍ରି ଉପାସ କରସୁଁ। ଆମେ 4 ଦିନର ଆଗନୁ ବସାସୁଁ। 4 ଦିନ ଆମର୍ ସବୁ ଇଥୁ ଆମର୍ ଯେତ୍କି ଅଛେ, ଆମେ ସବୁ ଆମର୍ ମନ୍ ଜୀବନ ବାବାକେ ସବୁ ଆମେ ଅର୍ପଣ କରି ନେଇକରି ଆମେ ଇ ଉପାସଟା କରସୁଁ, ଯାତ୍ରା ଆମେ କରସୁଁ। ଆର୍ ଏନ୍ତା କରି କରି ଆମର୍ ପୂର୍ବପୁରୁଷାନୁ ଚଲୁଛେ। ଆର୍ ଆମେ ଏନ୍ତା କରି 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 ଆଉଛୁଁ। ଆର୍ ଆଗ୍କେ ଗଲେ ଆମର୍ କରୁଛନ୍, ଆର୍ ଆଗ୍କେ ଆଗ୍କେ ବଢ଼ି ବଢ଼ି ଆମର୍ଟା ହଉଛେ। ଆମେ ଆଏସୁଁ 2 ବଜେନୁ, 12ନୁ 12 ବାଜବାକେ ଆମର୍ ଶିବରାତ୍ରିଟା ଏଇଟା ଆମର୍ ଆରମ୍ଭ ହେସି। ଆମେ 12 ବଜେନୁ ଆଏସୁଁ ଯେ ଆରେ ଦିନର୍ ସନ୍ଧ୍ୟା ସକାଲର୍ 6 ଯାଏ, 6 ଯାକ ଆମେ ଇନୁ ରହେସୁଁ। ଆମେ 4 ପହର ଇନୁ ଆଲତି ଦେସୁଁ, 4 ପହର ଭୋଗ ଲାଗ୍ସି ଆମର୍ଟା। ଆମେ ଇନୁ 12 ବଜେ ରାତିର୍ ଇଟା ମହାଦୀପ ଚଢ଼ାସୁଁ। ଆମର୍ ଏନ୍ତା ଭକ୍ତମାନେ ଆଉଥିସନ୍, ଯାଉଥିସନ୍। ଆମର୍ ସବୁ ଏନ୍ତା ଗାଁ ଯାକିର୍ ଆମର୍ ଇନ୍କେ ଇହାଦେ ଆସ୍ମୁ, ଆମେ ପ୍ରସାଦ ସେବନ କର୍ମୁ। ଆମେ ଏନ୍ତା କରି ଆମେ ଇଟା ଯାତ୍ରାଟା କରୁଛୁ।
ମନ୍ଦିରକେ ଏଇଛୁ ହତା ଭଲ୍ ଲାଗ୍ସି। ଶିବରାତ୍ରି ଆଜକା ଲାଇନ୍ ଲାଗିଛୁ, 10 ବଜେ ନୁ ହେଲୁନ ଲାଇନ୍ ଲାଗିଛୁ, ଏଇଟା ଅଛୁ।
ଇନୁ ଗୁଟେ ଆମର୍ ସିଦ୍ଧାନ୍ତ ବାବା ଅଛନ୍, ବାବା ମହାଦେବ ବାବା ଆନ୍, ସିଦ୍ଧେଶ୍ୱର ବାବା ତାଙ୍କର୍ ନାଁ ଏ। ଇଠାନିକେ ବହୁତ ଲୋକ ଆଏସନ୍ ଆର୍ ବହୁତ ଦିନ ଇଟା ପୂଜା ପାଠ ଚାଲିଛେ। ଇନୁ ବଇଲ ବି ପହଲା ଆସୁଥିଲା। ଉଷୋ ଯେନ୍ଥିର୍ ଲାଗି ଯେ ଆଏସି ଆମେ ଦେସୁଁ, ତାର୍ ମନସ୍କାମନା ପୂର୍ଣ୍ଣ ହେସି। ହଁ, ସକାଲୁ ଆମେ ବନ୍ଧିଆ ରାତୁ ପୂଜା କରସୁଁ। ପ୍ରାୟ 3 ବଜେ ପରେ ଆମର୍ ପୂଜାଟା ଚାଲିଥିସି। ଶିବଙ୍କର ଆଜ୍ ଶିବ ଉଜାଗର ରହେସନ୍ ସଭେ। ଆର୍ ଇଠାନେ ପାଏନ୍ ଢାଲସୁଁ, ଲୋକମାନଙ୍କୁ ଭଲ୍ କରି ବଟାସୁଁ, ସମସ୍ତଙ୍କୁ। ବହୁତ ଭିଡ଼ ହେସନ୍, ଅନ୍ନ ଭୋଗ ଲାଗ୍ସି, ସେଟା ସମସ୍ତଙ୍କୁ ଦେସୁଁ। ଆମର୍ ଯେତ୍କି ଲୋକ୍ ଉପାସ ରହେସୁଁ, ଖାଲି ନାଇଁ ଖାଉଁ କିଛି ଆର୍ ରହେସୁଁ। ଆରୁ ରାତି 12 ବଜେ ଭିତରେ ମହାଦୀପ ଚଢ଼ା ଯାଏସି।
ଆମର ଶିବରାତ୍ରି ତ ମହାଧୁମଧାମରେ ଇଟା ଆମର୍ ଜାନଲା ଦିନୁ ବହୁତ ଦିନ ହେଲାନ ଇଟା ଚାଲି ଆସୁଛେ। ଆର୍ ପ୍ରତିବର୍ଷ ଆମେ ଶିବରାତ୍ରିର 4 ଦିନ ପୂର୍ବରୁ ଦୀପ ବସାସୁଁ, ଗାଁନୁ ପ୍ରଶାସନ ଆସିକରି। ତାପରେ 4 ଦିନ ଧରିକିରି ଯାତ୍ରାଟା ଚାଲ୍ସି। ଆର୍ ଆଜି ଲଗ୍ନ ଦେଖିକିରି ମହାଦୀପଟା ଉପରକେ ଏଇଟା କରସୁଁ।
ସାଲେପାଲି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିରରେ 4 ଦିନ ଧରିକରି ମହାଶିବରାତ୍ରି ଜାଗର ଯାତ୍ରା ହେସି। 4 ଦିନ ଆଗରୁ ଇନୁ ଅଖଣ୍ଡ ଦୀପ ଲାଗ୍ସି ଆଉ ସେଟା ଉଠିଥିସି ଶିବରାତ୍ରି ଦିନ ରାତିକା। ଇନକେ ଇ ଆଖର ପାଖର ଗାଁରୁ ବହୁତଟେ ଭକ୍ତ ଶ୍ରଦ୍ଧାଳୁମାନେ ଆଏସନ୍ ଆଉ ଆଜି ବି ବହୁତଟେ ଶ୍ରଦ୍ଧାଳୁମାନେ ଆସିଛନ୍, ଲମ୍ବା ଲାଇନ୍ ଲାଗିଛନ୍ ଆଉ ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ କରିଛନ୍ ଆଉ ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ଆଉ ଇ ଗାଁନୁ ଇ ଯାତ୍ରାଟା ଇ ମନ୍ଦିରରେ ବହୁତ ଆଗରୁ ହେଇ ଆସୁଛେ, ଯେନ୍ଟାକି ଇ ଗାଁ ଲୋକେ ବି ସେଥିର୍ କିଛି କଥାବସ୍ତୁ ରହିଛେ ଯେନ୍ଟାକି କହୁଥିଲେ। ଜୁହାର।